ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀରେ 33ତମ ସ୍ୱାଧୀନତା ସଂଗ୍ରାମୀ ଦିବସ, ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ସଂଗ୍ରାମୀଙ୍କ ପରିବାରକୁ ପରିଚୟ ପତ୍ର ଲାଗୁ ନେଇ ଆଲୋଚନା। ଏଣିକି ଆଧାର ନାହିଁ ତ ଭତ୍ତା ନାହିଁ। ଆଧାର ସଂଯୋଗ ନଥିଲେ ଏପ୍ରିଲ 1ରୁ ହିତାଧିକାରୀଙ୍କୁ ମିଳିବନି ଭତ୍ତା। ମାର୍ଚ୍ଚ 15 ସୁଦ୍ଧା ସାରିବାକୁ ଜିଲ୍ଲାପାଳଙ୍କୁ ଚିଠି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ। ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ହେଲେ ନିକୁଞ୍ଜ ଧଳ। ଏଣିକି ଏନ୍ଏଚ୍ରେ ଲାଗିବ ସିସିଟିଭି, କମିବ ଦୁର୍ଘଟଣା। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମରେ ହେବ କାର୍ଯ୍ୟକାରୀ। ଗାଡ଼ି ଚଳାଇବା ବେଳେ ମୋବାଇଲ ଧରିଲେ ବାତିଲ ହେବ ଡିଏଲ୍। ରାଜ୍ୟରେ ଜାରି ରହିଛି ସାରଳା ବିଶ୍ୱଭାଷା ପଦଯାତ୍ରା। ଦ୍ୱିତୀୟ ଦିନରେ ବୌଦ୍ଧ, ସୋନପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ଅନୁଷ୍ଠିତ। ସାମିଲ ହେଲେ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ। ଏବଂ ଜମୁଛି ଧନୁଯାତ୍ରା, ଦୁଲୁକୁଛି ରଙ୍ଗମଞ୍ଚ। ଦ୍ୱିତୀୟ ଦିନରେ ଉଗ୍ରସେନ ଗାଦିଚ୍ୟୁତ କଂସ ମହାରାଜଙ୍କ ରାଜାଭିଷେକ। ଆଜି ତୃତୀୟ ଦିନରେ ବିଜୁଳି କନ୍ୟାକୁ ପ୍ରହାର।